ଭାଇର ରିସେପସନ୍ ଭୋଜିକି ଯିବା ପାଇଁ ଆମେ ଏବେ ସବୁ ମେହେନ୍ଦି କରୁଛୁ ଭଉଣୀମାନେ। ମୁଁ କରିସାରିଲାଣି, ମୁଁ ବେଶୀ କରିନି, ଟିକେ ନା କରିଛି ଅଳ୍ପ। ଏଇ ହାତରେ ମାମୁନି କରିଦେଇଛି ମୋର ଭଲସେ। ମୋ ମେହେନ୍ଦି ସରିଛି, ଦିଦିର ଏବେ ହେଉଛି। ସାନ ଭଉଣୀ ତାର ଗୋଟେ ହାତରେ କରିଦେଇଛି। ଦେଖନ୍ତୁ ମେହେନ୍ଦି।
ମୁଁ ଟିକେ ଅଧିକ ଅଧିକ କରୁଛି, କାହିଁକିନା ମୋତେ ପସନ୍ଦ।
ପିଙ୍କି ଦିଦିକି ବହୁତ ମେହେନ୍ଦି ପସନ୍ଦ, ସେଥିପାଇଁ ସେ ଟିକେ ଅଧିକା କରିଛି। ସାନ ଭଉଣୀ ସମସ୍ତଙ୍କର, ସାନ ଭଉଣୀ ସମସ୍ତଙ୍କର ମେହେନ୍ଦି କରିଦେଇଛି।
ମତେ ଆସେନି।
ଆମେ ସବୁ ମେହେନ୍ଦି କରିକି କାମ ଦାମ ସାରିକି ଯିବୁ ଆଉ ମାମୁଁ ଘରକୁ ଆଉ ଟିକେ ପରେ। ଆଉ କେତେ ସମୟ ପରେ ବାହାରିବା?
5ଟା ବେଳକୁ ଆମେ ବାହାରିବୁ, 4ଟା ବାଜିବ। ଘଣ୍ଟାକରେ କାମ ଦାମ ସାରିବୁ, ଘର କାମ, ଯିବୁ ଆଉ।
ଓହୋ, ଆମେ ଆସିକି ପହଞ୍ଚିଗଲୁ। ଏବେ ଭାଉଜଙ୍କୁ ଦିଦି ଖୁଆଉଛି ଛଣାଛଣି। ଛଣାଛଣି ଆଇଲା ବେଳକୁ ମାର୍କେଟରୁ କିଣିକି ଆଣି।
ଗୋଟା ଉପରେ ଗୋଟା ଝଡ଼ି ଯାଉନି, ମୁଁ ଯେମିତି ଝଡ଼ି ଯାଇଛି ବି। ମୁଁ 25 ଦିନ
ଖାଇବୁନି?
ମୁଁ 3 କିଲୋ କମେଇଛି। କାହାର ମୁଁ ଟିକେ ମୁଁ
ଖା। ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ଏବେ ଭାର ଆସିଲା, ସବୁ ଜିନିଷପତ୍ର ସବୁ ଆସିଛି। ଭାଉଜ ଘରୁ ସବୁ ଜିନିଷ ଆସିଛି। ଭାଉଜ ଘରୁ ସବୁ ଏପଟେ ଜିନିଷ ଆସିକି ଥୁଆ ହେଇଛି। ଏପଟ ଘରେ ବି ସବୁ ଜିନିଷ ଅଛି, ଖଟ, ଏପଟେ ବାକ୍ସ, ଗଦି, ଡ୍ରେସିଂ ଟେବୁଲ, ଫ୍ୟାନ୍ ସବୁ ଥୁଆ ହେଇଛି ଏପଟେ। ଆମେ ସଜ ହେଇଗଲାଣୁ, ଏବେ ଷ୍ଟେଜ୍ ପାଖକୁ ଯିବୁ।
କେତେ ସାଙ୍ଗେ ସାଙ୍ଗେ ବସିନି।
ଚାଲିଯିବା। ଆମେ ଷ୍ଟେଜ୍ ପାଖକୁ ଆସିଲାଣୁ ହେରି। ଭାଉଜ ଭାଇ ପାଖକୁ ଆମେ ଆସିଗଲୁ ଫଟୋ ଉଠାଇବା ପାଇଁ। ଦିଦି ଆଉ ସାନ ଭଉଣୀ ବସିଛନ୍ତି। ଆମେ ସବୁ ଷ୍ଟେଜରୁ ଏବେ ତଳକୁ ଆସିଲୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଖାଇବା ପିଇବା ସରିଲା। ଗହଳିରେ ଆମେ ସୁଟିଂ କରିପାରିଲୁନି, କାହିଁକିନା ବହୁତ ହି ଗହଳି ଥିଲା। ଆମେ ଛାତ ଉପରେ ଖାଇଦେଇ ଆସିଲୁ, ତରତର ହେଉଥିଲୁ ନା, ବହୁତ ଲୋକ ଆସିଥିଲେ। ତ ଖାଇକି ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ, 11:30 ହେଲାଣି। ତ ଆଜି ଏତେ ସୁଟିଂ ହେଇନି, ବହୁତ କମ୍ ସୁଟିଂ ହେଇଛି। ଯେତିକି ବି ହେଇଛି ଆପଣମାନେ ଦେଖିକି ଚଳେଇ ଦେବେ, କାହିଁକିନା କୁହନ୍ତି ନା, ବାହାଘର ଘରେ, ନିଜର ଯେଉଁ ବାହାଘର ଘରେ ଏତେ କିଛି କରି ହୁଏନି। ତ ସେଇଭଳିଆ ତରତରରେ ଆଜି ଦିନଟା ବିତିଗଲା। ତ ଆମର ଯାହା ସଜବାଜ ଆମେ ଯେତିକି ଯାହା ହେଲୁ, ଟିକେ ସୁଟିଂ କରିପାରିଲୁନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲୁ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିବା ଆମ ଲୁକ୍ଟା ସମସ୍ତଙ୍କର। ମୁଁ ଚୁଟିଟା ଛାଡ଼ିଦେବି।